ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା ପରେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ବେଆଇନ ଭାବେ ଜଗନ୍ନାଥଙ୍କ ଜମିରେ ଏହି ମାର୍କେଟ କମ୍ପ୍ଲେକ୍ସ ଛିଡ଼ା ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ସେହି ଜମି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର ପାଇଁ ତହସିଲଦାରଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଚିଠି ପାଇବା ପରେ ତହସିଲଦାରଙ୍କ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା।
ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ଅଗ୍ନିକାଣ୍ଡ ଘଟଣାରେ ନୂଆ ଟ୍ୱିଷ୍ଟ। ମାଟିରେ ମିଶିପାରେ ଜଳିଯାଇଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। କାରଣ ମହାପ୍ରଭୁଙ୍କ ଜମିରେ ବେଆଇନ ଭାବେ ଗଢ଼ି ଉଠିଛି ଏହି ମାର୍କେଟ କମ୍ପ୍ଲେକ୍ସ। ଅଗ୍ନିକାଣ୍ଡ ଘଟଣାର ତଦନ୍ତ ବେଳେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ମହାପ୍ରଭୁଙ୍କର ଜମି ମାର୍କେଟ କମ୍ପ୍ଲେକ୍ସ ମାଲିକ କିଭଳି ହାତେଇଲେ, ସେ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। ମାର୍କେଟ କମ୍ପ୍ଲେକ୍ସଟି ମୋଟ 25 ଡିସମିଲ ଜମିରେ ଛିଡ଼ା ହୋଇଥିବା ବେଳେ ସେଥିରୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ରହିଛି 22 ଡିସମିଲ। ମାତ୍ର 3 ଡିସମିଲ ଜମି ରଖି କମ୍ପ୍ଲେକ୍ସ ମାଲିକ ଏଡ଼େ ବଡ଼ ଘର ତିଆରି କରିଛନ୍ତି। ମହାପ୍ରଭୁଙ୍କର ଏହି ଜମିକୁ ତୁରନ୍ତ ଉଦ୍ଧାର କରିବା ଲାଗି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ପୁରୀ ତହସିଲଦାରଙ୍କୁ ଚିଠି ଲେଖିଛନ୍ତି।
ଏଇଟା ମନ୍ଦିର ପ୍ରଶାସନର ଜମି, ତ ତାକୁ ଅନୁସନ୍ଧାନ କଲା ପରେ ଆମେ ଜାଣିଲୁ ଯେ ଏଇଟା ହେଉଛି ଆପଣଙ୍କର ଚୁଡ଼ଙ୍ଗ ସାହି ଖାତା 67 ର ଅନ୍ତର୍ଭୁକ୍ତ 22 ଡିସମିଲ ଜମି, ଦୁଇଟି ପ୍ଲଟ୍ ଅଛି ଏଥିରେ। ମେନ୍ ପ୍ଲଟ୍ଟା 456 ରହିଛି, ଯେଉଁଟା 20.5 ଡିସମିଲ ରହିଛି। ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ ରେକର୍ଡ ରହିଛି। ଏନକ୍ରୋଚମେଣ୍ଟ ଇଭିକ୍ସନ୍ କରାହେବା ପାଇଁ ତାକୁ କରିକି ମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର କରିବା ପାଇଁ ଆମେ ଚିଠି ଗତକାଲି କରିଛୁ।
ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କର ସୂଚନା ଅନୁସାରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ବେଆଇନ ଭାବେ ମହାପ୍ରଭୁଙ୍କ ଜମିରେ ନିର୍ମାଣ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ମାର୍ଫତ ଶ୍ରୀମନ୍ଦିର ପରିଚାଳନା କମିଟି ନାମରେ ଏହି ପ୍ଲଟ୍ଟି ରହିଛି। ତେବେ ଏତେ ବର୍ଷ ହେବ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ହାତରେ ମହାପ୍ରଭୁଙ୍କର ଜମି ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ କାହିଁକି ଚୁପ୍ ବସିଥିଲା, ସେ ନେଇ ବି ପ୍ରଶ୍ନ ଉଠୁଛି। ଏପଟେ ଅଗ୍ନିକାଣ୍ଡ ଘଟଣା ପରେ କ୍ଷତିଗ୍ରସ୍ତ ବ୍ୟବସାୟୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କମ୍ପ୍ଲେକ୍ସ ମାଲିକ କେଉଁଆଡ଼େ ଫେରାର ହୋଇଯାଇଥିବା ବେଳେ ସରକାରଙ୍କର ସାହାଯ୍ୟ ଲୋଡ଼ିଛନ୍ତି କ୍ଷତିଗ୍ରସ୍ତ ବ୍ୟବସାୟୀମାନେ।
ଡିମାଣ୍ଡ ହେଉଛି ଆମକୁ, ଯଦି ଆମେ ତ ଏବେ ରାସ୍ତାରେ ବସିପାରିବୁନି, ତେଣୁ ସରକାର ପକ୍ଷରୁ ଯାହା ଯେତିକି ଆମକୁ ହେଉଛି ସମ୍ପୂର୍ଣ୍ଣ କ୍ଷତିପୂରଣ ନଦେଲେ ବି ସୁଦ୍ଧା କିଛି କ୍ଷତିପୂରଣ ଦିଅନ୍ତୁ, ଯେମିତି ଆମେ ନିଜେ ଠିଆ ହେଇପାରିବୁ, ଆମ ଅଣ୍ଟା ସଳଖିକି ଠିଆ ହେଇପାରିବୁ।
ଆମେ ତାକୁ ଅନୁଧ୍ୟାନ କଲା ପରେ ଏକରେ ତ ଯାହା କ୍ଷୟକ୍ଷତି ହେଇଛି ଯେଉଁମାନଙ୍କର ଲିଷ୍ଟଟା ବନେଇଲୁ ଏବଂ ଦ୍ୱିତୀୟତଃ ଜାଗାର ସ୍ଥିତି କ'ଣ ଅଛି ଆମେ ତାକୁ ପରଖିଲା ପରେ ଜଣାପଡ଼ିଲା ଯେ ସେ ଜାଗାର ଟୋଟାଲ ଏରିଆଟା ହେଉଛି 25 ଡିସମିଲ। ଆମେ ଖାଲି ଓନ୍ଲି କରୁଛୁ ଯେ କେଉଁ କେଉଁମାନେ ଦୋକାନ କରିଥିଲେ ଏବଂ ତାଙ୍କର କେଉଁ କେଉଁମାନେ ରେଣ୍ଟରେ ନେଇଥିଲେ, କେଉଁମାନେ ନିଜେ ଓନର ଠାରୁ ନେଇଥିଲେ, ତାହାର ଇଏ କଲୁ ଏବଂ କି କି ପ୍ରକାର ଦୋକାନ ହେଇଥିଲା।
ବଡ଼ଦାଣ୍ଡ ସ୍ଥିତ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା ପରେ ଆଜି କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳେଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ପ୍ରଶାସନିକ ତଦନ୍ତର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି ଆରଡିସି। କ୍ଷୟକ୍ଷତି ଆକଳନ ପାଇଁ ପୁରୀ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠିତ ଟିମ୍ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି। ରାଜସ୍ୱ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଘଟଣାର ଯାଞ୍ଚ କରିବା ସହିତ କ୍ଷୟକ୍ଷତି ଆକଳନ କରିଛନ୍ତି। ପୂର୍ତ୍ତ ବିଭାଗ କୋଠାଟିର ଫିଟନେସ୍ ଯାଞ୍ଚ କରିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।